ଆଜି ଗଜପତି ଜିଲ୍ଲାରେ 8 ଗୋଟି ରେପିଡ୍ ଆଣ୍ଟିଜେନ୍ କିଟ୍ ଏବଂ 5 ଗୋଟି RTPCR ମାଧ୍ୟମରେ 13 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 13 ଗୋଟି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୁମାରୁ ଗୋଟିଏ, ଆର୍ ଉଦୟଗିରି ବ୍ଲକରୁ 5 ଗୋଟି, ନୂଆଗଡ଼ ବ୍ଲକରୁ ଗୋଟିଏ, ରାୟଗଡ଼ା ବ୍ଲକରୁ 3 ଗୋଟି ଏବଂ ଗଜପତି ଅଞ୍ଚଳରୁ 3 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ସଂକ୍ରମିତ ଗ୍ରାମଗୁଡ଼ିକୁ ଦେଖିଲେ ଆବାସିଂ, ତରଳାସିଂ, ଆଲମ, ଅମିଡା, ରାଗିଡ଼ି, ଗୁଡୁରୁ ଏବଂ ବାଦପୁର ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3443 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3237 ଜଣ ସୁସ୍ଥ ହୋଇସାରିଛନ୍ତି। କେବଳ 22 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିବା ବେଳେ 183 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଆଜି ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମିତ ତାଲିକାରେ 22 ନମ୍ବର ସ୍ଥାନରେ ହିଁ ସ୍ଥିତ ରହିଛି। AK14 TV reporting, Paralakhemundi. ଶିକାରୀର ଗୁଳିମାଡ଼ରେ ସହଯୋଗୀର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଣ୍ଡ୍ରାକଞ୍ଚ ଥାନା ଅନ୍ତର୍ଗତ କାଳିଆଯୋଡ଼ି ଗ୍ରାମରେ। ମୃତ 30 ବର୍ଷୀୟ ଯୁବକ ହେଲେ ଖଗେଶ୍ୱର ଝୋଡ଼ିଆ। ଗତ ମଙ୍ଗଳବାର ଦିନ ଗ୍ରାମର କିଛି ଲୋକେ ବାରହା ଶିକାର କରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ତେବେ ଶିକାର କରୁଥିବା ସମୟରେ ଶିକାରୀ ଧନସିଂ ଦଳପତିଙ୍କ ବନ୍ଧୁକରୁ ଗୁଳି ଫୁଟି ଖଗେଶ୍ୱରଙ୍କ ମୁଣ୍ଡରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଧନେଶ୍ୱର ଟଳି ପଡ଼ିଥିଲେ। ପରେ ଗ୍ରାମବାସୀଙ୍କ ସଭା ପରେ ଗ୍ରାମର ଲୋକେ ଧନେଶ୍ୱର ଶବକୁ ଶ୍ମଶାନରେ ଦାହ କରି ଦେଉଥିଲେ। ଏହି ସମୟରେ ଅଣ୍ଡ୍ରାକଞ୍ଚ ପୋଲିସ ଖବର ପାଇ ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଥିଲେ।
କାଲି ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ରାଗଞ୍ଜ ଥାନା ଏରିଆରେ ଜଣେ 30 ବୟସର ଯୁବକ କାକେଶ୍ୱର ଯୋଡ଼ିଆ, ତାର ମୃତ୍ୟୁ ହେଇଛି। ସେମିତି ଆମେ ଗୋଟେ ଖବର ପାଇଲୁ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟକୁ ପହଞ୍ଚିଲୁ। ସେଠି ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦିନ ପୂର୍ବରୁ ତାର ଡେଥ୍ ହେଇଥିଲା। କେମିତି ହେଲା ଯେ 18 ଲୋକ, ଗାଁ ଲୋକ ସମସ୍ତେ ମିଶିକି ଶିକାର ପାଇଁ ଯାଇଥିଲେ, ସେଠି ଗୁଲି ବାଜିକି ତାର ଡେଥ୍ ହେଲା। ତାପରେ ସେମାନେ କାହାକୁ ନ ଜଣେଇକି ଲୁଚିକି ସକାଳେ ଡେଡ୍ ବଡ଼ିକୁ ପୋଡ଼େଇବା ପାଇଁ ଥିଲେ। ସେ ଜାଗାରେ ଠିକ୍ ସମୟରେ ପୋଲିସ ପହଞ୍ଚିକି ସେ ଡେଡ୍ ବଡ଼ିକୁ ରିକଭରି କଲେ। ଆଉ ଯୋଉ ଗୁଲି ବାଜିଲା ସେ ବନ୍ଧୁକ ବି ସିଜ୍ ହେଇଛି। ଆକ୍ୟୁଜ୍ 18 ଜଣ।
ଏହି ଘଟଣାରେ ପୋଲିସ ଗ୍ରାମର 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ସମ୍ପୃକ୍ତ ବନ୍ଧୁକକୁ ପୋଲିସ ଜବତ ମଧ୍ୟ କରିଛି। ତେବେ ବନ୍ଧୁକଟି କାହା ନାମରେ ଥିଲା ଏବଂ ଘଟଣା ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ, ତାକୁ ନେଇ ଖୋଳତାଡ଼ କରୁଛି ଅଣ୍ଡ୍ରାକଞ୍ଚ ପୋଲିସ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. Paralakhemundi ସହରାଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ରାସ୍ତା କୁକୁରଙ୍କ ସଂଖ୍ୟା। ଆଉ ଏନେଇ ବିଭିନ୍ନ ଅଞ୍ଚଳରୁ ମଧ୍ୟ ସାଧାରଣଙ୍କ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। କେଉଁଠାରେ ରାସ୍ତାରେ ଯିବା ଲୋକଙ୍କୁ କାମୁଡୁଛି ତ କେଉଁଠାରେ ଲୋକଙ୍କୁ ଗୋଡ଼ାଉଛି। ଆଜି ଆମର AK14 ଟିଭିର ଦର୍ଶକ ଜଣକ ଏହି ଭିଡ଼ିଓଟି ପଠାଇଛନ୍ତି। ଆଉ ସେ କହିଥିଲେ ଯେ ଏହି କୁକୁର ଗୁଡ଼ାକ ପାଇଁ ସେ ଭୟଭୀତ ଅଛନ୍ତି। ସେହି ରାସ୍ତାରେ ଗଲାବେଳେ କୁକୁରମାନେ ଗୋଡ଼ାଉଛନ୍ତି। ଏଭଳି ବିଭିନ୍ନ ଘଟଣାମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ହେଲେ ପୌରପାଳିକା ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କୁକୁରମାନଙ୍କୁ ନ ମାରି ଏମାନଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପ ପୌରପାଳିକା ଗ୍ରହଣ କରିବା ଆବଶ୍ୟକ ବୋଲି କିଛି ବୁଦ୍ଧିଜୀବୀ କହିଛନ୍ତି। AK14 TV reporting, Paralakhemundi. 8 ଦଫା ଦାବି ନେଇ ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ଓ ପଛୁଆ ବର୍ଗ ରେଳବାଇ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଶତାଧିକ କର୍ମଚାରୀ ଓ ପଛୁଆ ବର୍ଗର ଲୋକେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରେଳ ବିଭାଗରେ ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି।
ବର୍ତ୍ତମାନ ଏ ଯେଉଁ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେ ଦେଶର ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପ୍ରାଇଭେଟ କରୁଛନ୍ତି। ମୁଖ୍ୟତଃ ରେଲୱେ ଗୋଟେ ଏମିତି ସେକ୍ଟର ଯେଉଁଠିକି ଲାର୍ଜେଷ୍ଟ ଲୋକ ଆମେ ଏମ୍ପ୍ଲୟମେଣ୍ଟ ପାଇପାରୁଥିଲୁ, ରୋଜଗାର ପାଇପାରୁଥିଲୁ। ତ ବର୍ତ୍ତମାନ ତାକୁ ସେ ପ୍ରାଇଭେଟାଇଜେସନ୍ ଆଡ଼କୁ ନେଇକି ଯାଉଛନ୍ତି ଆଉ କର୍ପୋରେଟାଇଜେସନ୍ କରୁଛନ୍ତି। ତ ତାର ଖିଲାପରେ ଆଜି ପୁନା ପ୍ୟାକ୍ଟ ଡେ। ଆଜି ପୁନା ପ୍ୟାକ୍ଟ ମାନେ ହିଷ୍ଟୋରିକାଲ ଡେ ଆଜି ଗୋଟେ। ଏଇ ହିଷ୍ଟୋରିକାଲ ଡେ ପୁନା ପ୍ୟାକ୍ଟରେ ଆମର ବାବା ସାହେବ ଆମ୍ବେଦକର ଏବଂ ଗାନ୍ଧୀଙ୍କ ମଧ୍ୟରେ ପ୍ୟାକ୍ଟ ହେଇଥିଲା। ସେଇ ପ୍ୟାକ୍ଟରୁ ହିଁ ଆମକୁ ରିଜର୍ଭେସନ୍ ଆସିଥିଲା। ରିଜର୍ଭେସନ୍ ଅର୍ଥାତ୍ ରିପ୍ରେଜେଣ୍ଟେଟିଭ୍, ସବୁ ବର୍ଗର ଲୋକକୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମାନ ପ୍ରତିନିଧିତ୍ୱ ଦେବାଟାକୁ ଆମେ ରିଜର୍ଭେସନ୍ କହୁଛୁ। ଆମର ଦାବି ପ୍ରାଇଭେଟାଇଜେସନକୁ ବନ୍ଦ କରାଯାଉ। ଆଉ ପ୍ରାଇଭେଟାଇଜେସନ୍ ବନ୍ଦ ହେଲେ ଆମର ରିଜର୍ଭେସନ୍ ସେଭ୍ ହେଇପାରିବ। ଯଦି ପ୍ରାଇଭେଟ୍ କରାଯାଏ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ରିଜର୍ଭେସନ୍ ଲାଗୁ ହୁଏ ନାହିଁ। ତ ସେଇଥିପାଇଁ ଆମେ ସମସ୍ତେ ବାମସେଫ ତରଫରୁ ଏବଂ ସମସ୍ତ ଷ୍ଟୁଡେଣ୍ଟ ତରଫରୁ ଏବଂ କିଛି ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ସପୋର୍ଟ କରିଛନ୍ତି ଏ ପ୍ରାଇଭେଟାଇଜେସନ୍ ଏଗେନଷ୍ଟରେ। ମାନେ ବର୍ତ୍ତମାନ ସରକାର ଯେଉଁ ପ୍ରାଇଭେଟ୍ କରୁଛନ୍ତି, ତାର ଖିଲାପରେ ଆମେ ବିକ୍ଷୋଭ କରୁଛୁ ଆଜି।
ସେହିପରି ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବା, 50% ନିଯୁକ୍ତି ବାହାର କରିବା, ଶିକ୍ଷାର ବାଣିଜ୍ୟକରଣକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଏମ୍ସିଏଫ୍ ସଂଘର କର୍ମକର୍ତ୍ତାମାନେ ରେଲୱେ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେନ୍ଦ୍ର ସରକାର ଆଦିବାସୀ, ଦଳିତ ଓ ଓବିସି ବର୍ଗର ଲୋକଙ୍କ ଦାବିକୁ ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଲବାଇ ବିଭାଗର ଡିଭିଜନାଲ ଇଞ୍ଜିନିୟର ଓ ରାୟଗଡ଼ା ତହସିଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. ଆଜି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଡାକରାରେ ଗଜପତି ଜିଲ୍ଲା ଓ ମାମ୍ ଓଡ଼ିଶା କୃଷକ ସଭା ତରଫରୁ ବିକ୍ଷୋଭ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଅନୁରୂପ ଭାବେ କାଶୀନଗରଠାରେ ଓଡ଼ିଶା କୃଷକ ସଭା ଓ ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ 1955 ମସିହା ଆଇନ ସଂଶୋଧନ ପ୍ରତ୍ୟାହାର, ପ୍ରାଇଭେଟ ଫାର୍ମିଂ ବନ୍ଦ କରିବା, କଣ୍ଟ୍ରାକ୍ଟ ଫାର୍ମିଂ ବାତିଲ କରିବା, ସରକାରୀ ମଣ୍ଡିକୁ ବେସରକାରୀ କମ୍ପାନୀ ହାତରେ ଟେକିଦେବା, 2020 କୃଷିନୀତି ବାତିଲ କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ ଦାବିରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଆଇକେଏସ୍ ନେତା ମୀନା ରାଓ, ଆଦିବାସୀ ନେତା କାର୍ତ୍ତିକ ଶବର, ଏଆଇକେଏମ୍ଏସ୍ର ନେତା କେଦାର ଶବର, ଡିୱାଇଏଫ୍ଆଇ ଜିଲ୍ଲା ସମ୍ପାଦକ ଶୁକ ଶବର ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। AK14 TV reporting, Paralakhemundi.